ଭଣଜା ଛୁଆ ପୁରା ବିନ୍ଦାସ। ଏତେ ଧୂଆଁ ଉଡୁଛି ନା, ମୋ ଆଖିକି ଆଉ କିଛି ଦୁଶୁନି ତ ମୁଁ ଆଉ କହିବି କ'ଣ? କେତେ ବଡ଼ କାଠ, କାଠ ନୁହେଁ ତ ଏଟା ଗୋଟେ ମୁର୍ଦାର କାଠ ପୁରା, ଯେଟାକୁ ମୁର୍ଦାର କାଠ କୁହାହୁଏ, ସେଇଟା ପୁରା ଜଳେଇ ଦେଇଛନ୍ତି ସେ ଛୁଆ ଗୁଡ଼ା, ଫୁଲ ଜଳେଇ ଦେଇଛନ୍ତି, କିଛି ଆଉ ନାହିଁ ସେଥିରେ। ହେଲା ତ ଟିକେ ବସି ପଡ଼ିବା ଆଉ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ଭାତ ପୋଡ଼ି ପକେଇଛ, ଆ ନିଅ, ଭାତ ଜଳେଇ ଦେଇଛି ପୁରା। ବାଉଁଶ ପୋଡ଼ା ଯାଇନି, ହେଲା, ବାଉଁଶ ପୋଡ଼ା ଯାଇନି, କିନ୍ତୁ ଏଠି ପିଲାମାନେ ସବୁ ବାଉଁଶ ପୋଡ଼ି ଦେଉଛନ୍ତି। ହେଲା, ଏଇ ବାଉଁଶ ଦେଖୁନ, ଏ ପିଲା ଗୁଡ଼ା ବାଉଁଶ ପୋଡ଼ି ଦେଉଛନ୍ତି। ଏ ବହୁତ ଅପଶକୁନ ଚିଜ ହୋତା ହେ ଏସବୁ, ମାନେ ଭଲ ନୁହେଁ ଏସବୁ। ବାଉଁଶ ପୋଡ଼ା ଯାଇନି କଥା, ବାଉଁଶ ପୋଡ଼ା ଯାଇନି ଏଇପଟ ଲୋକଙ୍କର କଥା, କିନ୍ତୁ ଏମାନେ ହିଁ ବାଉଁଶ ପୋଡ଼ି ଦେଉଛନ୍ତି। ତ ଆମ ଓଡ଼ିଶା ସାଇଡ଼୍ରେ, ଯେଉଁ ଆମର ବାଲେଶ୍ୱର ଜିଲ୍ଲା ସାଇଡ଼୍ରେ ତ କାହିଁ ମୁଁ ଏମିତି କିଛି ଶୁଣି ନାହିଁ କି ବାଉଁଶ ପୋଡ଼ା ଯାଇନି କି ପୋଡ଼ା ଯାଇନି। ଯାହା ବି ହଉ ଗୋଟେ କଥା, ମୁଁ ଆମ ବାଲେଶ୍ୱର ଜିଲ୍ଲାରେ ତ ଏମିତି କଥା କିଛି ଶୁଣି ନାହିଁ। ଇଏ ଏଇ ବାଡ଼ ଅଭାବନୀୟ ଘଟଣା ସବୁ ଏଇ ବାଡ଼ ଶୁଣୁଛି ଆସିକି ଆଉ। ହେଲା, ଥଣ୍ଡା ଏତେ ପ୍ରବଳ ମାତ୍ରାରେ ଦିଲ୍ଲୀରେ ଥଣ୍ଡା ଏତେ ଜୋର ଦେଉଛି, ଯାହାକୁ ମାନେ ସେ ରୁମ୍ ଭିତରେ ରହି ହେଉନାହିଁ, ହେଲା, ମାନେ କ୍ୟାଣ୍ଟିନ୍ ଭିତରେ ରହି ହେଉନାହିଁ, ତା ଭିତରୁ ଯାଇ ହେଉନାହିଁ। ଏଇଠି ନିଆଁଟା ଜଳି ଦେଇକିରି ମାମୁଁ ଭଣଜା ଏଠି 11ଟା କି 12ଟା ଯାଏ ଏଇଠି ଆମେ ବସିବୁ। ମାମୁଁ ଭଣଜା ସେମେ ଖିଆପିଆ କିଛି ବାପା ହେଇନାହିଁ?
ଖିଆପିଆ ହେଇନାହିଁ, ଖିଆପିଆ ହବ।
ଖରା ବେଳର ଭାତ ବନା ଯାଇଥିଲା, ଭାତ ଅଛି, ସେ ଥଣ୍ଡା ହେଇଥିବ। ଆଉ ତରକାରୀ ଫରକାରୀ ସବୁ କ'ଣ ଅଛି, ସେ ଆଉ ରାତିରେ ଟିକେ ଗରମ ଗରମ କରିକି ଖାଇଦେବୁ। ଆଉ ବନି ବୁନା ହବନି, ଏଇଠି ନିଆଁ ପାଖରେ ବସିବୁ। ଆଉ ଆମର ଏବେ ତ 2 ଦିନ ଛୁଟି ରହିବ। ଯେଉଁଟା ଜନ୍ମ ମାଟି ଆଉ ଯେଉଁଟା ଆମର ରାଜ୍ୟ, ସେଇଠି ଆମର ଜୀବନ ପ୍ରାଣ ଶ୍ୱାସ ମାନେ ହସ ଖୁସି ସବୁ ସେଇଠି ହିଁ ରହିଥାଏ, ଏଠି କିଛି ନାହିଁ ଭାଇ। ତେଣୁ ଏଠି 4 ଦିନର ବନ୍ଧୁବାସ ଲୋକ ଆମେ, ଏଠି କାମ କରିବୁ ବନ୍ଧୁ ଭଳିଆ, ପୁଣି ଆମ ଗାଁକୁ ଆମକୁ ଫେରିବାକୁ ପଡ଼ିବ। ସେଇ ଗାଁ ହିଁ ଆମ ପାଇଁ ବହୁତ କିଛି ହେଲା, ସେଇଠି ଆମେ ଜନ୍ମ ହେଇଛୁ। ତ କେବେ ବି ନିଜ ମାତୃଭୂମିକି ଭୁଲିବ ନାହିଁ, ହେଲା, ଜନ୍ମଭୂମିକି କେବେ ଭୁଲିବ ନାହିଁ, ହେଲା। ବାସ୍ ଏତିକି କହିବି ଆପଣମାନଙ୍କୁ, ଆଉ କିଛି ନାହିଁ। ମୋ ବ୍ଲଗ୍ରେ ତ ଏଇଭଳିଆ ସବୁ କଥା। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଦେଶୀ ଟ୍ରିପ୍ ବ୍ଲଗ୍ଟାକୁ। ମୁଁ ବି ଏଥିରେ ବହୁତ କଷ୍ଟ କରୁଛି, ଆଉ ମୋ ଭାଇ ଦୀପୁ ବି ବହୁତ କଷ୍ଟ କରୁଛି। ଯାହା ଯେମିତି ଟିକେ ସମୟ ମିଳୁଛି, ଆମେ ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରେଇଦେବୁ, ଟିକେ ଦୁଃଖ ସୁଖ ଶୁଣେଇଦେବୁ, ଏଇଆ କଥା। ଆଉ ମଣିଷ ଜୀବନଟା ଆଉ କ'ଣ, ବ୍ଲଗ୍ର ଆଉ ମାନେ କ'ଣ, ଏଇଆ ତ। ଆଉ ନହେଲେ ଆମର ସେମିତି କିଛି ନାହିଁ। ତେଣୁ ମୁଁ ସଦାବେଳେ କୁହେ, ଆଗକୁ ବଢ଼ିବାକୁ ଚେଷ୍ଟା କର, ସବୁ କଥାରେ ଆବାଜ ଉଠାଅ। ଆବାଜ ଉଠେଇଲେ ଯାଇକି ହିଁ ସେ ଜିନିଷଟାକୁ ସକ୍ସେସ୍ ହେବ, ନହେଲେ ହେବନି ଭାଇ। ହେଲା, ଚେଷ୍ଟା କରନ୍ତୁ, ଯେତେ ପାରିବେ ଆବାଜ ଉଠାନ୍ତୁ। ଯେକୌଣସି କଥା, କାହାର ସହିତ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେଥିରେ ଆବାଜ ଉଠାନ୍ତୁ। ନହେଲେ କାଲି ଆମ ସହିତ ସେଭଳିଆ ଅନ୍ୟାୟ ଅତ୍ୟାଚାର ହେବ, ସବୁ ଲୋକ ଏମିତି ଛିଡ଼ା ହେଇକି ଦେଖୁଥିବେ। ତେଣୁ ଆଉ ଧୀରେ ଧୀରେ ସବୁ ବୁଝିବା ଶକ୍ତି ଲୋକ ହେଲା ପରେ ବି ଯଦି ଆମେ ଏମିତି ମୂର୍ଖଙ୍କ ଭଳିଆ କାମ କରିବୁ, ତାହେଲେ ଆମ ଜୀବନକୁ ଧିକ୍।